ଶଟ୍‌ଡାଉନ୍ ଯେତେବେଳେ ରାଜ୍ୟରେ ଘୋଷଣା ହେବାର ବହୁ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଶଟ୍‌ଡାଉନ୍ ହେଇଥିଲା। ତ ଇଏ ରହିଛି ଏଇ ଟାଟା ଛକର ସ୍ଥିତି, ଯାହାକି ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ଶଟ୍‌ଡାଉନ୍କୁ ମାନି ନେଇଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ସ୍ଥିତି ରହିଛି, ଲୋକେ ମାନିଛନ୍ତି। ଯଦିଓ କାଁ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି ଏବଂ ବିଭିନ୍ନ ଛକରେ ମଧ୍ୟ ପୋଲିସ ରହିଛନ୍ତି। ପୋଲିସ ସେମାନଙ୍କୁ ଅଟକେଇକି ଯିବା ଆସିବାର କାରଣ ମଧ୍ୟ ପଚାରୁଛନ୍ତି। କେହି I card ଦେଖି ଯଦିଓ ଯାଉଛନ୍ତି, ତଥାପି ଗୁରୁତ୍ୱପୂର୍ଣ୍ଣ କାମ ନହେଲେ କେହି ପଦାକୁ ବାହାରି ନାହାନ୍ତି, ଯାହା ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖାଉଛୁ। କାରଣ ଗଞ୍ଜାମ ଜିଲ୍ଲାକୁ ଗତ କିଛି ଦିନ ଧରି ଯେଭଳି ଭାବେ ପାଖାପାଖି 2 ଲକ୍ଷ ପ୍ରବାସୀ ଆସିସାରିଲେଣି, ଆହୁରି ମଧ୍ୟ ପ୍ରବାସୀ ଆସିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ଯଦିଓ ଆଗ ଭଳିଆ ଏତେ ସଂଖ୍ୟାରେ ପ୍ରବାସୀ ଆସୁନାହାନ୍ତି, ତଥାପି କାଁ ଭାଁ ପ୍ରବାସୀ ଆସୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଚାଲିଛି, ତା କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ଅଛି। କାରଣ ଯେଉଁ ଦିନଠାରୁ ପ୍ରବାସୀ ଆସିବା ଆରମ୍ଭ କଲେ, ସେଇ ଦିନଠାରୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ହଠାତ୍ ବଢ଼ି ବଢ଼ି ଚାଲିଲା। ଗତ ମେ ମାସ 3 ତାରିଖରୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ମାସେ ଭିତରେ ଗଞ୍ଜାମ ଜିଲ୍ଲାରେ 533 ପଜିଟିଭ ଚିହ୍ନଟ ହୋଇସାରିଲେଣି। ଯଦି ଆମେ କହିବା, ତାହେଲେ 3 ଜଣଙ୍କର ଡେଥ୍ ମଧ୍ୟ ହୋଇସାରିଛି କୋଭିଡ ପଜିଟିଭରେ। ଯଦି ଆମେ ରଶ୍ମି ଅନ୍ୟପଟେ ଦେଖିବା, ତାହେଲେ ଯେଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ହୋଇନଥିବା ଗଞ୍ଜାମ ପ୍ରଶାସନ ବାରମ୍ବାର ଏ ଦିଗକୁ ଦୃଷ୍ଟି ଦେଉଛନ୍ତି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ନ ହେବା ପାଇଁ କହୁଛନ୍ତି। କିନ୍ତୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଆତଙ୍କ ଅବସ୍ଥାରେ ରହିଛନ୍ତି ଗଞ୍ଜାମ ଜିଲ୍ଲାବାସୀ। କାରଣ ଯେଭଳି ଭାବେ ସଂଖ୍ୟା ବଢୁଛି ଏବଂ କେତେକାଂଶରେ ଯେଉଁ ଅନ୍ୟାନ୍ୟ ଅଞ୍ଚଳ, ଯଦି ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଯଦି ଆମେ କହିବା ବ୍ରହ୍ମପୁର ସହର, ଯାହାକି ଦକ୍ଷିଣ ଓଡ଼ିଶାର ବଡ଼ ସହର, ଏହି ସହରର ସ୍ଥିତି ଯଦି ଏଭଳି, ତାହେଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ ସ୍ଥିତି ଠିକ୍ ଥିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ବଢୁଛି, ଲୋକେ ନିଜେ ନିଜେ ସଚେତନ ହୋଇ ଅନ୍ୟକୁ ମଧ୍ୟ ସଚେତନତା କରିବା ଆରମ୍ଭ କଲେଣି ଏବଂ ଲୋକମାନେ ମଧ୍ୟ ଅଧିକାଂଶ ସଚେତନ ହୋଇସାରିଲେଣି ଯେ ସଂକ୍ରମଣ ବଢୁଛି। ନିଶ୍ଚିତ ଭାବେ ନିଜେ ସଚେତନ ରହିଲେ ଏବଂ ନିଜେ ଯେଭଳି ଭାବେ ଘରେ ସୁରକ୍ଷିତ ଭାବେ ରହିଲେ, ଏହି ରୋଗକୁ ନିଶ୍ଚିତ ଭାବେ ଆମେ ପରିହତ କରିପାରିବା, ପ୍ରତିହତ କରିପାରିବା ଏବଂ ଆମେ ଏ ରୋଗ ଆଗରେ ଆମେ ଜିଣିପାରିବା।